ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଗୋଟେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରେସିପି ଆଣିଛି, କ୍ରିସପି ଲଛା ପରାଠା ଆଉ ପନିର ଭୁର୍ଜିର ରେସିପି। ତେବେ ଚାଲନ୍ତୁ ଦେଖିବା ମୁଁ କ'ଣ ବନାଉଛି ଆଉ କେମିତି ବନାଉଛି। ଭିଡ଼ିଓଟି ପୁରା ଦେଖିବେ। ପ୍ରଥମେ ନେଇଛି ମୁଁ ମଇଦା 1 କପ୍ ନେଇଛି, ଅଟା ନେଇଛି 1 କପ୍। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଖାଲି ମଇଦାରେ, ଖାଲି ଅଟାରେ ମଧ୍ୟ ବନେଇ ପାରିବେ। ଲୁଣ ଦେଇଛି ସ୍ୱାଦ ଅନୁସାରେ। ମିକ୍ସ କରିକି ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ do ବନେଇବା। ମାନେ ଅଟାରେ ତିଆରି, ଅଟାରେ ହେବନି ଭଲସେ, ତାର ଲଛା ଆସିବନି। ଆପଣ ଖାଲି ମଇଦାରେ ବି ବନେଇ ପାରିବେ, ନହେଲେ ହାଫ୍ ହାଫ୍ କରିକି ନେଇପାରିବେ। ଗୋଟେ ନରମ ଅଟା do ବନେଇବା, ତାକୁ ରେଷ୍ଟ ପାଇଁ 15 ମିନିଟ୍ ଛାଡ଼ିଦେବା। ତାପରେ ପନିର ଭୁର୍ଜି ପାଇଁ ମୁଁ କରେଇରେ ତେଲ ଦେଇଦେଇଛି, ଗୋଟେ ଗୁଜୁରାତି, ଟିକେ ଡାଲଚିନି, ଟିକେ ଜିରା, ଗୋଟା ଜିରା ଆଉ କିଛି କଟା କଞ୍ଚା ଲଙ୍କା ଦେଇଛି। ତାପରେ କଟା ପିଆଜ ଦେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ତାକୁ ଦେଇକି ଭଲସେ ଭାଜିଦେବା ଯେତେ ପର୍ଯ୍ୟନ୍ତ ପିଆଜ ଲାଲ ନ ହେଇଯାଇଛି। ଅଦା ରସୁଣର ପେଷ୍ଟ ଦେବା, ତାକୁ ଟିକେ ସଟେ କରିବା। ତାର ମସଲାର ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ଆମେ ସଟେ କରିବା। ପୁରା ହେଇଗଲେ ମସଲା, ତାପରେ ମୁଁ ଟମାଟୋ ଦେଇଛି, କଟା ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କାଟିକି ଦେଇଛି। ଆପଣ ଚାହିଁଲେ ଟମାଟୋ ପ୍ୟୁରି କରିକି ଦେଇପାରିବେ। ଟମାଟୋ ଯେତେବେଳେ ପୁରା ନରମ ହେଇଯିବ, ତା ପାଇଁ ନରମ ହେବା ପାଇଁ କ'ଣ କରିବା ନା ଟିକେ ଲୁଣ ଦେବା, ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଦେବା। ଯେମିତି ରାଗ ଖାଇବେ ସେମିତି ଲଙ୍କାଗୁଣ୍ଡ ଦେବେ। ଆଉ କଲର୍ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ବି ଦେଇପାରିବେ, ମୁଁ ଦେଇନି। ଆଉ ଧଣିଆ ଗୁଣ୍ଡ ଦେଇଛି 1 ଚାମଚ। ତାକୁ ଦେଇକି ଭଲସେ ମସଲାକୁ କଷିବା। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ କଷା ହେବ। ତାପରେ ମୁଁ ମେଥି ପତ୍ର ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଛି ମୁଁ। ଟିକେ କଷିଦେବା। କଷି ସାରିଲା ପରେ ଟିକେ ପାଣି ଦେବା। ମସଲା ସିଝିବା ପାଇଁ ଟିକେ ପାଣି ଦେବା। ପାଣି ଦେଇ ସାରିଲା ପରେ ମସଲା ପୁରା ହେଇଯିବ। ତାପରେ ମୁଁ ପନିରକୁ ପୁରା ଗ୍ରେଡ଼୍ କରିକି ରଖିଥିଲି, ତାକୁ ଆଡ଼୍ କରିଛି। 2 କପ୍ ହେବ ପନିର, ତାକୁ ମୁଁ ଦେଇଛି। ତାକୁ ଭଲସେ କଷିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ କମେଣ୍ଟ ନିହାତି କରନ୍ତୁ। ଆପଣ କମେଣ୍ଟ କରୁନାହାନ୍ତି, ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ନିହାତି କମେଣ୍ଟ କରନ୍ତୁ କେମିତି ବନୁଛି ଆପଣଙ୍କ ରେସିପି ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। କମେଣ୍ଟ ଜଣେଇଲେ ମୁଁ ମୋର ଭୁଲ ସୁଧାରି ପାରିବି। ପନିର କଷି ସାରିଲା ପରେ ମୁଁ ଟିକେ ଦହି ଆଡ଼୍ କରିଛି। ମାନେ ଫ୍ରେଶ୍ ଦହି ଦେବେ, ଖଟା ଦହି ଜମା ବି ଦେବେନି। ଫ୍ରେଶ୍ କ୍ରିମ୍ ମଧ୍ୟ ଦେଇପାରିବେ। ଟିକେ ଭଲସେ କଷିଦେଲା ପରେ ମୁଁ ଟିକେ ପାଣି ଦେଇକି ତାକୁ ଫୁଟେଇ ଦେବା। ଟିକେ ଅଳ୍ପ ପାଣି ଦେଇଛି। ଟିକେ ଗ୍ରେଭି ଯଦି ଚାହୁଁଥିବେ, ତାହେଲେ ଟିକେ ବେଶିକି ଟିକେ ପାଣି ଦେବେ। ତାପରେ ଗରମ ମସଲା ମୁଁ କିଛି ଆଡ଼୍ କରିଛି। ଟିକେ ଭଲସେ ମିକ୍ସ କରିଦେଇକି ତାକୁ ଓହ୍ଲେଇ ଦେଇଛି। ମାନେ ଧନିଆ ପତ୍ର ଦେଇକି ମୁଁ ଓହ୍ଲେଇ ଦେଇଛି। ଏପଟେ ଦେଖିବା ଆମର ଡୋର କ'ଣ ଅବସ୍ଥା ହେଲାଣି। ଦେଖନ୍ତୁ, ନରମ ହେଇଯାଇଛି ଆମର do. ବର୍ତ୍ତମାନ ଆମ ଲଛା ପରଟା ବନେଇବା। ତା ପାଇଁ ମୁଁ ଗୋଟେ ବୋର୍ଡ଼ ନେଇଯାଇଛି, ସେଥିରେ ମୁଁ ଅଟାକୁ ଦେଇକି ରୋଲ୍ କରିଦେଇଛି, ତାର ଗୋଲା ତିଆରି କରିଦେଇଛି। ଆଉ ଟିକେ ମଇଦା ଦେଇକି ତାକୁ ରୁଟି ବନେଇବା। ପତଳା ପତଳା ରୁଟି ବନେଇବେ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ଏମିତି ଗେଷ୍ଟମାନଙ୍କୁ ମାନେ ବନେଇକି ଦେଇପାରିବେ, ବହୁତ ଖୁସି ହେଇକି ଖାଇବେ ସେମାନେ। ଆଉ ବହୁତ କ୍ରିସ୍ପି ହେବ ଆଉ ତାର ଲଛା ପୁରା ଖୋଲିକି ଆସିବ, ଦେଖିବେ ଆପଣ। ଏମିତି ରୁଟି ବନେଇ ସାରିଲା ପରେ ତାପରେ ଏମିତି ମୁଁ ତେଲ ଦେଇଦେଇଛି। ତେଲ ଦେଇ ସାରିଲା ପରେ ମଇଦା ତା ଉପରେ ଛିଞ୍ଚି ଦେଇଛି। ଆପଣ ଚାହିଁଲେ ତାର ଗୋଟେ ସ୍ଲେରି ବନେଇକି ଦେଇପାରିବେ, ମାନେ ତେଲ ଆଉ ମଇଦାରେ। ତାପରେ ଦେଇ ସାରିଲା ପରେ ମୁଁ ଏମିତି ଚାକୁ ସାହାଯ୍ୟରେ ପୁରା ତାର କାଟି ଦେଇଛି। ଆପଣ ଚାହିଁଲେ ପିଜା କଟରରେ ମଧ୍ୟ ବନେଇ ପାରିବେ, ମାନେ କଟ୍ ଲଗେଇ ପାରିବେ। ମୋ ପାଖରେ ଯେହେତୁ ପିଜା କଟର ନଥିଲା, ସେଥିପାଇଁ ମୁଁ ଚାକୁରେ ବନେଇଛି। ଏମିତି କଟ୍ ଲଗେଇ ସାରିଲା ପରେ ତାକୁ ପୁରା ଏକାଠି କରିଦେବେ ସବୁ। ଏକାଠି କରିସାରିଲା ପରେ ତାକୁ ଟିକେ ଲମ୍ବା କରିକି ଟାଣିବେ, ଟିକେ ଲମ୍ବା ଲମ୍ବା ଷ୍ଟ୍ରେଚ୍ କରିବେ। ଯେତେ ହେବ ଷ୍ଟ୍ରେଚ୍ ସେତିକି କରିବେ। ତାପରେ ତାକୁ ରୋଲ୍ କରିବେ। ଏମିତି ହାତରେ ତାକୁ ଗୁଡ଼େଇ ଦେବେ ଆଉ ତା'ର ଏଣ୍ଡ ପାର୍ଟଟିକୁ ତାକୁ ଭିତରେ ଦେଇକି ତାକୁ ବେଲି ଦେବେ। ଏଇ ପରଟାଟି ବେଶୀ ବଡ଼ କରିବେନି ଆଉ ଟିକେ ମୋଟା ବନେଇବେ, ଛୋଟ ଛୋଟ ସାଇଜ୍ର ବନେଇବେ। ବେଶୀ ବେଲିଲେ କ'ଣ ହେବ ନା, ତା'ର ଲଛା ଜମା ବି ଖୋଲିବନି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପେନ୍ ମୁଁ ବସେଇ ଦେଇଛି, ସେଥିରେ ଘିଅ ଦେଇଦେଇଛି। ତେଲ ବି ଦେଇପାରିବେ, ଟିକେ ଅଧିକ ଘିଅ କିମ୍ବା ତେଲ ଆମେ ଦେବା। ତାପରେ ମୁଁ ସେଇ ପରଟାଟିକୁ ସେଇଠି ଦେଇଦେଇଛି। ଗୋଟେ ପାରି ହେଇଗଲା ମାନେ ଆର ପଟଟାକୁ ଓଲଟେଇ ଦେବା। ଗୋଟେ ପାରି ହେଇନି, ଟିକେ ଜମା ଅଳ୍ପ ହେଇ ଆସିଥିଲା। ଦୁଇ ପାରି ଭଲସେ ହେଇଯିବ, ଲାଲ ହେଇଯିବ, ତାପରେ ଆମେ ବାହାର କରିଦେବା। ଆଉ ତାକୁ ପନିର ସାଙ୍ଗରେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆପଣ ନିହାତି ବନେଇକି ଖାଆନ୍ତୁ। ପନିର ଭୁର୍ଜି ନହେଲେ ପନିର ମସଲା, ଯେଉଁଥିରେ ହେଲେ ଆପଣ ଖାଇପାରିବେ। ଦେଖନ୍ତୁ କେମିତି ତା'ର ଲଛା ଖୋଲି ଯାଉଛି ଆଉ କ୍ରିସ୍ପି ମଧ୍ୟ କେତେ ବନୁଛି, ଭାଙ୍ଗି ଯାଉଛି, ଏତେ ବଢ଼ିଆ ହେଇଛି। ତ ବନେଇକି ଖାଆନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।